ଛୁଟି ଦିନରେ ଗାଇସିଲେଟ ବିଡିଓ ଅଧିକାରୀମାନଙ୍କୁ ସାଙ୍ଗରେ ନେଇ କଟାବାହାଲ ପଞ୍ଚାୟତ କୁଲିଆରୀ ଗ୍ରାମରେ ମନରେଗା ଯୋଜନାରୁ ହେଉଥିବା ନୂତନ ପୋଖରୀ ଖନନ କାର୍ଯ୍ୟକୁ ତଦାରଖ କରିବା ପାଇଁ ପହଞ୍ଚିଲେ। ସମସ୍ତ ଶ୍ରମିକମାନଙ୍କ ସହ ଅନେକ ସମୟ ଆଲୋଚନା କରିଥିଲେ। କେମିତି ଲୋକେ ବାହାର ରାଜ୍ୟକୁ କାମ କରିବା ପାଇଁ ନ ଯିବେ, ତା ପାଇଁ ବିଡିଓ ମହାଶୟ ଦିନ ରାତି ଏକ କରିଦେଉଛନ୍ତି।
ଥିଲା ଇଏ
ତାପରେ ସେ ଫିର୍ ନ ଲାଗିଛନ୍ 20-30 ଜଣ।
ସେନ ସିଆଡ଼େ ଆମର ଅଧା ଲେବର ଲାଗିଥିଲା ଗୋଟେ ପ୍ରୋଜେକ୍ଟ।
ଇନର ଲେବର ସେନେ ଲାଗିଛି। ଭଲ ହେଇছে କାମ।
ଆଜ୍ଞା।
ତାର ସବୁ ଠିକ ଠାକ କାଗଜପତ୍ର, ଲ୍ୟାଣ୍ଡ 308 ଜାଗାରେ ଆଉ ବଢିছে, ହେଲା, ରେଟ୍ ବଢିছে ଏବେ।
ବୋଲେ ତୁମର ମାଟିରେ 616 ନି ଅଧିକା ବଢିଗଲା ନା ଆଉ 14 ଟଙ୍କା।
କାମ ହେଲେ ସେ ପାଣି ରହିବ ଏଇଟା।
ଏଇଟା ନୂଆ ପ୍ରୋଜେକ୍ଟ।
କରିବା କେତେବେଳେ ମାଟି ହାଣୁଛନ୍ତି ତ କେତେବେଳେ ହୋଲି ଖେଳିକି ଶ୍ରମିକମାନଙ୍କୁ ଉତ୍ସାହିତ କରୁଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ସହ ଆଲୋଚନା କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।